ମୁଁ କେମିତି ବଞ୍ଚିବି ଲୋ ବାବା? ଏତେ ନସର କରିଦେଲୁ ଲୋ ବାବା, ମତେ ଛାଡ଼ିକିରି କୋଉଆଡ଼େ ଗଲୁ ଲୋ ବାବା?
ଓଃ, କି ଦୁଃଖ, କି ଯନ୍ତ୍ରଣା! ଶହୀଦ ପୁଅର ଫଟୋକୁ ଛାତିରେ ଚାପି ଧରିଛି ସ୍ନେହମୟୀ ମା। ପଣତ କାନିରେ ପୋଛି ଦେଉଛି ଆଖିର ଲୁହକୁ, ଓଠରେ ପିଇ ଗୁମୁରି କାନ୍ଦୁଛି ବୟସର ଅପରାହ୍ନରେ ଥିବା ବୁଢ଼ୀ ମା। ପୁଅ ଫେରିବନି ଜାଣିକି ମଧ୍ୟ ଦୁଆର ମୁହଁରେ ପୁଅର ଫେରିବା ବାଟକୁ ଚାହିଁ ବସିଛି। ମା ଝୁରୁଛି, ଗାଁ ବି ଝୁରୁଛି। ନିଆଳି ମାଧବ କୂଳର ଶହୀଦ ପ୍ରଦୀପ କୁମାର ରାଉତଙ୍କ ମା ଆଖିର ଲୁହ ଶୁଖୁନି। ସୀମାରେ ଦେଶ ସେବା କରୁ କରୁ ଶୀଘ୍ର ଫେରିବ ବୋଲି କଥା ଦେଇଥିଲେ, ହେଲେ 6 ବର୍ଷ ହେଲାଣି ପୁଅ ଆଉ ଫେରୁନି। ହଁ, ଅଗଣାରେ ଲୋଟି ପଡ଼ି କାନ୍ଦୁଥିବା ମା ଜାଣିଛି ତା ବୀର ପୁଅ ଶହୀଦ ହୋଇଯାଇଛି, ଦୂର ଆକାଶର ତାରା ହୋଇସାରିଛି। କିନ୍ତୁ ମା ପରା, ତା ମନ କଣ ଏତେ ସହଜରେ ବୁଝିବ କି?
ତ ମୋ ପୁଅ 6 ବର୍ଷ ହେଲା ମରିଗଲା, ଶହୀଦରେ ମରିଗଲା। ମୁଁ ଏମିତି ଦୁଃଖ କଷ୍ଟ କରି ପୁଅକୁ ପାଠ ପଢ଼େଇକିରି ମଣିଷ କରିଦେଲି। ବୋଉରୁ ବହୁତ ଟଙ୍କା ଆସିଲା। ବୋଉ ଟଙ୍କାକୁ ଆମେ ବାପା ମା ଦିଏ କଥାବାର୍ତ୍ତା କରି ଆମ ନାଁରେ ରଖିଲୁ ନାହିଁ, ସବୁ ବୋଉ ନାଁରେ ରଖିଲୁ। ବୋଉ ଶେଷକୁ ସବୁ ନେଇକିରି ତାଙ୍କ ଡକୁମେଣ୍ଟ, ସବୁ କାଗଜପତ୍ର, ଭଲ ମନ୍ଦ ତାଙ୍କ ଜିନିଷ ନେଇ ତାଙ୍କ ବାପ ଘରକୁ ଚାଲିଗଲା। ତାଙ୍କ ବାପ ଘର ନେଇ ଘର ତୋଳିକିରି ଘରେ ରହିଲା। ଆମେ ଏମିତି ନରକ ରହି ବୁଢ଼ା ବୁଢ଼ୀ ପଡ଼ିଥିଲୁ। ମୋ ବୁଢ଼ା 5 ମାସ ହେଲା ମରିଗଲା। ମରିଯିବା ବାଦ ଆମେ ନରକ ରହିକିରି ମୁଁ ଏକା ପଡ଼ିଛି। ୟା ଭାଇ ଘରେ, ଏ ଭାଇ ଘରେ, ସେ ଭାଇ ଘରେ ମାଗିକିରି ଖାଉଛି। ଆଉ ଯିଏ ଯେମିତି ମୋତେ 200 100 ଦଉଛନ୍ତି, ମୁଁ ମୋ ଖର୍ଚ୍ଚ ପତ୍ର କରି ଏଇଠି ପଡ଼ିଛି। ମୁଁ ଦୁଃଖ କଷ୍ଟ କରି ଗୋବର ଗୋଟେଇ ଘଷି ଗୋଟେଇକିରି ମୋ ପୁଅକୁ ମଣିଷ କରିଥିଲି। ମୁଁ କେତେ ଦିଅ ଦେବତା ବୁଝିକିରି ଠାକୁରଙ୍କୁ ଡାକିକିରି ମୋ ପୁଅକୁ ମଣିଷ କରିଥିଲି, ଆଜି ପାଠ ପଢ଼େଇଥିଲି। ମୋ ପୁଅ ଆଜି ଛାଡ଼ି ଯିବାରୁ ବୋଉ ମତେ ଆଜି ଏଇ ନରକରେ ଗଲା।
ବାପା ମାଙ୍କ ଆଗରେ ପୁଅ ଚାଲିଯିବାର ଦୁଃଖକୁ କିଏ କଣ କେବେ ଭୁଲିପାରେ? ଆଜି ବି ଶହୀଦ ପୁଅକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଶହୀଦ ପ୍ରଦୀପଙ୍କ ମା। ପୁଅ ଶହୀଦ ହେବା ପରେ ସ୍ୱାମୀଙ୍କ ମୁହଁକୁ ଚାହିଁ ଦିନ କାଟୁଥିଲେ ଝାମୁଲତା। ହେଲେ ଦୈବ ଦୁଃଖକୁ ଦୁଇଗୁଣା କରିଦେଲା। ପୁଅ ପରେ ପରେ ସ୍ୱାମୀକୁ ନେଇଗଲା ଯମ। ଏବେ ଏକଲା ଜୀବନ ଜିଉଁଛନ୍ତି ଶହୀଦଙ୍କ ମା ଝାମୁଲତା।
ଶହୀଦ ହେବା ପରେ ତ ତାଙ୍କର ପିଲା, ତାର ସ୍ତ୍ରୀ ଆଉ ତାର ଝିଅ ଦୁଇଟା, ବାପା ବୋଉ ଥିଲେ। ଆଉ ତ ବହୁତ ଦୁଃଖରେ ରହିଲେ, ସମସ୍ତେ ଏକତା ଥିଲେ। ଆଉ ତାପରେ ତ ଯାହା ସରକାରଙ୍କର ନିୟମ, ପଇସା ପତ୍ର ଭଲ ମନ୍ଦ ସବୁ ଦେଲେ, ଆଉ ସିଏ ଏକାଠି ହେଇ ରହିଲେ। ତାପରେ ଆଙ୍କର ଗୋଟେ ବିଶ୍ୱାସ ହେଲା ଯେ ବୋହୂର ତ ଏ ସମୟରେ ଏତେ ଦୁଃଖ ହେଇଯାଇଛି, ମାନେ ତା ମନଟା ଆମେ କେମିତି ନେବା? ତା ନାଁରେ ସବୁ ପଇସା ପତ୍ର ରଖିଲେ, କାଗଜପତ୍ର ସବୁ ସିଏ ରଖିଲେ। ଏଇ ବୁଢ଼ାବୁଢ଼ୀ ବି ମୂର୍ଖ, ଜାଣି ପାଠ ପଢ଼ିନାହାନ୍ତି। ଆଉ ରଖିବା ପରେ ସେ ସୁଯୋଗ ଜାଣିକିରି ତାର ବନ୍ଧୁବାନ୍ଧବ, ତା ବୋପାଘର ପରିବେଶର ମାନେ ସେ ମାନେ ଶିଖାଶିଖି ଇଏରେ ପଡ଼ିକିରି ସିଏ ସବୁ ପଇସା ପତ୍ର ସମୟ କ୍ରମରେ ସେ 2 3 ବର୍ଷ, 2.5 ବର୍ଷ ପରେ ସେ ତାର ନେଇକିରି ସବୁ ପଳେଇଗଲା।
2017 ଫେବୃଆରୀ 2ରେ କୋରାପୁଟ ସୁଙ୍କି ଘାଟିରେ ମାଓବାଦୀ ଆକ୍ରମଣ ହୋଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ପୋଲିସ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଝାମୁଲତାଙ୍କ ପୁଅ ପ୍ରଦୀପ କୁମାର ରାଉତ। ପ୍ରଦୀପ ଓଏସ୍ଏପିରେ ଆସିଷ୍ଟାଣ୍ଟ ଡ୍ରାଇଭର ଭାବେ କାମ କରୁଥିଲେ। ତାଲିମ ନେବା ପାଇଁ ପ୍ରଦୀପ କଟକ ଆସୁଥିବା ବେଳେ ମାଓବାଦୀଙ୍କ ମରଣଯନ୍ତାରେ ଫସି ଯାଇଥିଲେ। ଆଉ ଦେଶ ଆଉ ଜଣେ ଯୋଦ୍ଧାକୁ ହରାଇଥିଲା। ପୁଅ ଶହୀଦ ହେବାର କିଛିଦିନ ପରେ ବୋହୂ ଦୁଇ ନାତୁଣୀଙ୍କୁ ନେଇ ତା ବାପ ଘରକୁ ଚାଲିଗଲା। ତାପରେ ସେ ପାରିକୁ ଚାଲିଗଲେ ସ୍ୱାମୀ। ଏବେ ଦିନେ ଖାଇ ଦୁଇ ଅଳି ଉପାସରେ ପୁଅକୁ ଝୁରି ହେଉଛନ୍ତି ଝାମୁଲତା।
4 ବର୍ଷ, 5 ବର୍ଷ, 6 ବର୍ଷ କଷ୍ଟ କରି କରି ତାପରେ ଚାକିରି ଖଣ୍ଡେ ପାଇଲେ 2017 ମସିହାରେ। ତାପରେ 8-9 ମାସ ପରେ ଥରେ ଆସିଥିଲେ ଘରକୁ। ଏଇ ସରସ୍ୱତୀ ପୂଜା ଟାଇମ୍ରେ ଆସିଥିଲେ। ସେଇ ସରସ୍ୱତୀ ପୂଜା ଦିନ ସେ ପଳାଇଥିଲେ। ସେତିକିବେଳେ ସେ ତାଙ୍କର ଗୋଟେ କ'ଣ ଟ୍ରେନିଂ ପଡ଼ିଥିଲା, ଯାଉଥିଲେ। ଏ ଆମର କୋରାପୁଟ ସୁଙ୍କି ଘାଟିରେ ଯେଉଁ ଆମର ଯେଉଁ ନକ୍ସଲ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଆଉ ସେ ସେଇଠି ଶହୀଦ ହିଁ ହେଇଯାଇଥିଲେ। ଭାଇ ଶହୀଦ ହେବା 2 ବର୍ଷ 2.5 ବର୍ଷ ପରେ ସେ ଭାଉଜ ତାଙ୍କ ପିଲା ଛୁଆ ଧରି ତାଙ୍କ ଘରୁ ପଳେଇଲେ। ଆଉ ବର୍ତ୍ତମାନ ସେ ଖାଲି ମଝିଆ ବାପା ଝାମ୍ବୁ ଘରେ ଥିଲେ। ଆଉ ସେ ତ ମଝିଆ ବାପା ଆମର ସେ ଏମିତି ତାଙ୍କର ରୋଗାକ୍ରାନ୍ତ ହେଇ ଚିନ୍ତା ଟେନସନ୍ ସବୁବେଳେ ରହି ରହି ସେ ବି ତାଙ୍କର ଏମିତି 4-6 ମାସ କି ଏମିତି ମେଡ଼ିକାଲ ଆଡ଼ମିଟ୍ ହେବେ, ଆଡ଼େ ସିଆଡ଼େ ମେଡ଼ିସିନ ଖାଇ ଖାଇ ତାପରେ ତାଙ୍କ ଦେହ ଅସୁସ୍ଥ ହେଲା। ତାପରେ ସିଏ ବି ଏଇ 4-5 ମାସ ହେବ ପଳେଇଲାଣି। ବାକି ଖାଲି ଏକା ଆମ ମଝିଆ ବୋଉ ରହିଛି, ଆଉ ସିଏ ଭାରି ହଇରାଣ ଚଳୁଛି, ଆଉ କ'ଣ କରିବ ସେ।
ସରକାରଙ୍କ ବିଚିତ୍ର ନିୟମ, ପୁଅ ଶହୀଦ ହେଲା ପରେ ସବୁ ସରକାରଙ୍କ ସୁବିଧା ବୋହୂ ପାଇବ। ହେଲେ ସବୁ ଟଙ୍କା ପଇସାକୁ ନେଇ ବୋହୂ ବାପ ଘରକୁ ଚାଲିଯିବା କେତେ ଦୂର ଠିକ୍? ବାପା ମା ଏତେ କଷ୍ଟ କରି ପିଲାକୁ ପାଠ ପଢ଼ାଇ ମଣିଷ କଲା ପରେ ସବୁ ସମ୍ପତ୍ତିର ହକଦାର ବୋହୂ ହେବା କ'ଣ ଠିକ୍? ବ୍ୟୁରୋ ଡିଜିଟାଲ ସହ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।